କନ୍ଧମାଳ ଜିଲ୍ଲା କଟଳ ବ୍ଲକର ଏକ ଉପାନ୍ତ ଅଞ୍ଚଳକୁ ଆସି ଆମେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ ବି ଏଭଳିଆ ରାସ୍ତା ଘାଟ ଦେଖନ୍ତୁ, କେଉଁଭଳି ରାସ୍ତାଘାଟ। ବର୍ଷା ସିଜନରେ ଲୋକମାନେ ପାଦରେ ଯିବା ଆସିବାକୁ ମଧ୍ୟ କୌଣସି ସୁବିଧା ନାହିଁ। ଯଦି ବର୍ଷା ସିଜନରେ ଲୋକମାନେ ଚାଲିକି ବି ଯିବେ ତ ତାଙ୍କର ପାଦ ଖସିଯିବ। ଆଉ ସେଭଳିଆ ରାସ୍ତା ଆମ କଟକଡ଼ା ବ୍ଲକର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ କେଉଁଭଳି ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି ନିଜର ଗାଡ଼ି ବାଇକ୍ ଧରିକି। ଦେଖିପାରୁଥିବେ, ଦେଖନ୍ତୁ କେଉଁଭଳିଆ ରାସ୍ତା। ଯେଉଁ ରାସ୍ତାର ପ୍ରଥମେ ଦେଖନ୍ତୁ, ରାସ୍ତାର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, କେଉଁଭଳି ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି। ଆମେ ଆଜି ଆସିଥିଲୁ ଏକ ଗାଁକୁ ଯିବା ପାଇଁ। ତ ଆମେ ଯେତେବେଳେ ଆସିଲୁ ସେ ରାସ୍ତା ଦେଇ, ରାସ୍ତାର ଅବସ୍ଥା ଦେଖନ୍ତୁ କେଉଁଭଳି ଭାବରେ ଅଶୋଚନୀୟ ହୋଇପଡ଼ୁଛି। କିନ୍ତୁ ସରକାରର କୌଣସି ଦୃଷ୍ଟି ନାହିଁ, ବ୍ଲକ ପ୍ରଶାସନର କୌଣସି ଦୃଷ୍ଟି ନାହିଁ। ଏପର୍ଯ୍ୟନ୍ତ ଯେଉଁଭଳି 79 ବର୍ଷ ହେଲାଣି, ଯେଉଁଭଳିଆ ରାସ୍ତାରେ ଲୋକ ଯାତାୟାତ କରୁଛନ୍ତି, ଆଜି ବି ସେଭଳିଆ ରାସ୍ତା। ତ ଭାରତ ସ୍ୱାଧୀନର ହୋଇକି କୌଣସି ବି ମୂଲ୍ୟ ନାହିଁ କି ଭାରତ ସ୍ୱାଧୀନ ହୋଇ ଲୋକଙ୍କର କିଛି ଉପକାରରେ ଆସିଛି। ତ ଲୋକ ଆଜି ବି ସେଭଳି ପରିସ୍ଥିତିରେ ଯାତାୟାତ କରୁଛନ୍ତି। ଲୋକଙ୍କ ପାଇଁ କୌଣସି ସୁବିଧା ହିଁ ନାହିଁ। ଲୋକମାନେ ଯେଉଁଭଳି ଅବସ୍ଥାରେ ଥିଲେ, ସେଭଳି ଅବସ୍ଥା ହିଁ ଉପାନ୍ତ ଅଞ୍ଚଳର ଲୋକମାନେ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଆପଣ, ଲୋକ ଯଦି ଏଭଳିଆ ରାସ୍ତାରେ ଯାତାୟାତ ଆସୁଥିବ, ଲୋକ କେଉଁଭଳି ଭାବରେ, ମାନେ କେଉଁଭଳି ପରିସ୍ଥିତିକୁ ସାମ୍ନା କରୁନଥିବେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେଉଁଭଳି ରାସ୍ତା ଦେଇ ଆମେ ବି ଯାଉଛୁ ସେଇ ରାସ୍ତାରେ। ଆଜି ଆମେ ଯାଇଥିଲୁ ଗୋଟେ ଗାଁକୁ ଯିବାକୁ, ତାହେଲେ ଏଭଳିଆ ରାସ୍ତାକୁ ଲୋକମାନେ ଯାତାୟାତ କରିବାକୁ ପଡ଼ୁଥିବ। ବ୍ଲକ ପ୍ରଶାସନକୁ ମୋର ଗୋଟେ ଅନୁରୋଧ ବା ରିକ୍ୱେଷ୍ଟେଡ଼, ତ ଏଭଳିଆ ରାସ୍ତାକୁ ଆପଣମାନେ ଟିକେ ଧ୍ୟାନ ଦେଇ ଲୋକଙ୍କର ଯାତାୟାତକୁ କେଉଁଭଳି ଭାବରେ ସୁବିଧା ହେବ ଆଉ କେଉଁଭଳିଆ ଭାବରେ, ଏବେ ତ ବର୍ଷା ସିଜନ୍ ଆସିଲେ ଲୋକଙ୍କର ଏତେ ଯେଉଁ ଅସୁବିଧା ହେବ, ତାହେଲେ ଅସୁବିଧାରେ ଲୋକ ବହୁତ ହଇରାଣ ହରକତ ହେବେ। ତ ସେଇଭଳି ଭାବରେ କହିବାକୁ ଗଲେ ଲୋକମାନଙ୍କୁ ଯେଉଁଭଳି ବର୍ଷା ସିଜନ୍ ପାଇଁ ଯେଉଁଭଳି ଭାବରେ ବି ଲୋକମାନେ ଠିକ୍ଠାକ୍ରେ ଯାତାୟାତ କରିପାରିବେ ଏବଂ ତାଙ୍କର ଗାଡ଼ି ମଟର ସହିତ ଆମ୍ବୁଲାନ୍ସ ଯେଉଁପରି ଭାବରେ ପ୍ରତ୍ୟେକ ଗ୍ରାମକୁ ପହଞ୍ଚି ପାରିବ, ସେଇଭଳିଆ ଯଦି ବ୍ଲକ ପ୍ରଶାସନ ଖାଲି ରାସ୍ତାଘାଟକୁ ନେଇକି ଆଉ ପାନୀୟ ଜଳକୁ ନେଇ ଯଦି ଚିନ୍ତା କରିବେ, ତାହେଲେ ଲୋକଙ୍କର ବହୁତ ଉପକାରରେ ଲାଗିବ। ଆଉ ପ୍ରତ୍ୟେକ ଲୋକ ସୁରକ୍ଷିତ ରହିବେ, ଯାତାୟାତର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଆଉ ଲୋକମାନଙ୍କର ଯେକୌଣସି ଠିକ୍ଠାକ୍ ସବୁ କାର୍ଯ୍ୟକଳାପ ଚାଲିବ, ଲୋକମାନେ ଠିକ୍ଠାକ୍ ଭାବରେ ସବୁ ଜିନିଷର ସୁବିଧା ପାଇପାରିବେ।